ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 11 ଅକ୍ଟୋବର 2025, ଶନିବାର ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ତିଥିଟା ରହିବ ସନ୍ଧ୍ୟା 4ଟା ବାଜିକି 43 ମିନିଟ୍ ଯାଏଁ, ତାପରେ ଷଷ୍ଠୀ ଆରମ୍ଭ ହେଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ 5ଟା ବାଜିକି 26 ମିନିଟ୍। ଚନ୍ଦ୍ର ରହିବେ ଆଜି ବୃଷ ରାଶି ରୋହିଣୀ ନକ୍ଷତ୍ରରେ, ସୂର୍ଯ୍ୟ କନ୍ୟା ରାଶି ଚିତ୍ରା ନକ୍ଷତ୍ର ରହିବେ। ଆଜିର ଶୁଭ ସମୟ ବିଷୟରେ ଜାଣିବା। ଶୁଭ ସମୟ ରହିବ ଅପରାହ୍ନ 12ଟା ବାଜିକି 43 ମିନିଟ୍ରୁ 2ଟା ବାଜିକି 31 ମିନିଟ୍, ତାପରେ 4ଟା ବାଜିକି 43 ମିନିଟ୍ରୁ 5ଟା ବାଜିକି 40 ମିନିଟ୍, ରାତ୍ର 9ଟା ବାଜିକି 22 ମିନିଟ୍ରୁ 11ଟା ବାଜିକି 35 ମିନିଟ୍। ଏହା ରହିବ ଆଜିର ଶୁଭ ସମୟ। ଆଜିର ରାହୁକାଳ ବିଷୟରେ ଜାଣିବା। ରାହୁକାଳ ସମୟ ରହିବ ସକାଳ 8ଟା ବାଜିକି 37 ମିନିଟ୍ରୁ 10ଟା ବାଜିକି 5 ମିନିଟ୍। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ସୁବିଚାର। ଯେଉଁ ବ୍ୟକ୍ତିଙ୍କର ଜାତକରେ ପିତୃଦୋଷ ଅଛି, ରାହୁ କେତୁ ଦୋଷ ଅଛି, ସେହି ବ୍ୟକ୍ତି ପ୍ରତ୍ୟେକ ଦିନ ଯଦି କାଉକୁ କିଛି ଖାଦ୍ୟ ଦିଅନ୍ତି, ତାହେଲେ ସେମାନଙ୍କର ସବୁ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ସବୁ ପ୍ରକାରର ଯାହା ବି ଦୋଷ ଥାଏ ତାହା କଟିବାକୁ ଲାଗିଥାଏ। କାଉକୁ ଯଦି ସେମାନେ କିଛି ଭାତ, ରୁଟି କି ପାଣି ସବୁଦିନ ଯଦି ଦେବେ, ନିଶ୍ଚିତ ଭାବରେ ତାଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ତା ସହ ପିତୃଦୋଷ ମଧ୍ୟ କଟିବାକୁ ଲାଗିବ। ପିତୃଦୋଷ ଥିଲେ ବ୍ୟକ୍ତିଙ୍କୁ ଜୀବନରେ କିଛି ବି ସେମାନେ କରିପାରନ୍ତି ନାହିଁ, ଏକଦମ ବନ୍ଧା ପଡ଼ିଲା ପରିକା ହେଇଯାଇଥାନ୍ତି। ତାଙ୍କ ଜୀବନରେ ସେମାନେ ଗୋଟେ ଜାଗାରେ ବସିଥିଲେ ବସି ହିଁ ରହିଥାନ୍ତି। ସେମାନେ କୌଣସି କାମ କରିବାକୁ ତାଙ୍କୁ ଇଣ୍ଟରେଷ୍ଟ ହେବ ନାହିଁ ଏବଂ କୌଣସି କାର୍ଯ୍ୟ ମଧ୍ୟ ସେମାନେ କରିନଥାନ୍ତି। ଅଯଥା ବିନା ମତଲବରେ ଗାଳି ଶୁଣିଥାନ୍ତି। ସନ୍ତାନ ସୁଖରେ ବିଳମ୍ବ ହୋଇଥାଏ, ବିବାହରେ ବିଳମ୍ବ ହୋଇଥାଏ, ଚାକିରି ମିଳିନଥାଏ। ଯେଉଁ ଜାଗାକୁ ଯାଇଥାନ୍ତି ସେମାନେ ଗାଳି ହିଁ ଶୁଣିଥାନ୍ତି। ଏବଂ ଯେଉଁ ବ୍ୟକ୍ତିଙ୍କର ପିତୃଦୋଷ ଅଛି ସେହି ଘରେ ଦେଖିବେ ଓସ୍ତ ଗଛ ମଧ୍ୟ ଉଠିଥାଏ। ଛାତ ଉପରେ, କାନ୍ଥରେ କିମ୍ବା ପାଣି ଟାଙ୍କିରେ, ଏସବୁ ଜାଗାରେ ଦେଖିବେ ଓସ୍ତ ଗଛ ମଧ୍ୟ ଉଠିବାକୁ ଲାଗିଥାଏ। ଏବଂ ରାହୁ ଦୋଷ ମଧ୍ୟ ଯଦି ଆପଣ କାଉକୁ ଖାଇବାକୁ ଦେବେ, ରାହୁ ଦୋଷ ମଧ୍ୟ କଟିବାକୁ ଲାଗିଥାଏ ଏବଂ ଶନି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ସେମାନେ ତ ନିହାତି ଦେବା ଆବଶ୍ୟକ କାଉକୁ ଭାତ, ରୁଟି, କିଛି ବି ଖାଦ୍ୟ, ମିକ୍ସଚର ଯାହା ବି, ଏବଂ ତା ସହ ପାଣି ମଧ୍ୟ ରଖିବା ଆବଶ୍ୟକ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷ ଠାରୁ ମୀନ କିପରି ରହିବ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ନିଜ ମନକୁ ଏକଦମ ଶାନ୍ତ ରଖନ୍ତୁ ଫ୍ରେଣ୍ଡସ୍। ଯେକୌଣସି ବି ସମ୍ପର୍କ ଆଜି ତାଙ୍କ ସହିତ ଆପଣଙ୍କର ଖରାପ ମଧ୍ୟ ହେଇପାରେ, ଆପଣଙ୍କର କିଛି କଥାରେ ବାଦ ବିବାଦ ମଧ୍ୟ ସୃଷ୍ଟି ହେଇପାରେ। ଯାହା ବି କହୁଛନ୍ତି ଭାବିଚିନ୍ତି କହିବା ଉଚିତ। ମେଷ ରାଶି ହେଲେ କଥାଟା ଆପଣ ଶୁଣିବାକୁ ବହୁତ ସାରା ଚେଷ୍ଟା କରନ୍ତୁ, କଥାଟା କମ୍ କୁହନ୍ତୁ। ବାଣୀ ଉପରେ ଟିକେ ନେଗେଟିଭ ପ୍ରଭାବ ପଡ଼ୁଛି। ଆଜି ଆପଣଙ୍କୁ ଧାନ ଦପଡ଼ର କାମ ମଧ୍ୟ ଅଧିକ ପଡ଼ିପାରେ। କିଛି ଆଜି ଯାହା ବି ଭାବିଚିନ୍ତି କହିବା ଉଚିତ ଏବଂ ତା ସହ ଯାହା ବି କିଛି ହସ୍ତାକ୍ଷର ଯଦି କାମ ଅଛି, କିଛି ସିଗ୍ନେଚର ଯଦି କାମ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ପେପରଟାକୁ ପଢ଼ିକି ହିଁ ସିଗ୍ନେଚର ଦେବା ଉଚିତ। ଆଜି ଘର ପରିବାର ଲୋକଙ୍କ ସହ ମଧ୍ୟ ଆପଣଙ୍କର ସମ୍ପର୍କଟା ବହୁତ ବଢ଼ିଆ ରହିବ। ମନ ଶାନ୍ତ ରଖିବାକୁ ହିଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିଛି। ନିଜ ଲକ୍ଷ୍ୟ ପ୍ରାପ୍ତି କରିବାରେ ବହୁତ ସାରା ଚେଷ୍ଟା ମଧ୍ୟ କରିବେ। ଆଜି ଖର୍ଚ୍ଚ ମଧ୍ୟ ଟିକେ ଅଧିକ ରହିଛି। ଅପରାହ୍ନ ପରେ ଆଜି କିଛି ସମସ୍ୟାର ସମାଧାନ ମଧ୍ୟ ମିଳିବାକୁ ଲାଗିବ। ଆଜି ଆପଣ ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ। ଓମ୍ ଶନିଶ୍ଚରାୟ ନମଃ। ବୃଷ ରାଶି ଭଲ ରହିଛି। ପୂଜା ପାଠରେ ଆଜି ଆପଣ ବ୍ୟସ୍ତ ରହିବେ। ଶରୀର ଥକାପଣ ରହିବ। ଅପରାହ୍ନ ପରେ ଦେଖିବେ ଶରୀରରେ କିଛି ପୀଡ଼ା ମଧ୍ୟ ଆପଣଙ୍କୁ ଲାଗିପାରେ। ଆପଣଙ୍କ ମନରେ ଚାଲୁଥିବା ଦ୍ୱନ୍ଦ୍ୱଟା ଦୂର ହେବ ଏବଂ ତା ସହ ଆପଣଙ୍କର ଲଭ୍ ରିଲେସନରେ ସୁଧାର ଆସିବ। ଯଦି ଆପଣଙ୍କୁ ସେ ଛାଡ଼ି ଦେଇଛନ୍ତି କିମ୍ବା ଆପଣଙ୍କ ସହ ଯଦି କଣ୍ଟାକ୍ଟ କରୁନାହାନ୍ତି, ତ ନିଶ୍ଚିତ ଭାବରେ ସୁଧାର ଆସିବ ଏବଂ ତା ସହ ପରିବାର ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଆଜି ମନ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି ଏବଂ ତା ସହ ନିଜ ଦାମ୍ପତ୍ୟଙ୍କ ସହ ଆଜି ବୁଲାବୁଲି କରିବାର ଗୋଟେ ବଡ଼ ପ୍ଲାନ୍ ମଧ୍ୟ କରିପାରନ୍ତି। କିଛି ତୀର୍ଥସ୍ଥାନକୁ, କିଛି ମନ୍ଦିର, ପୂଜାପାଠ ସ୍ଥାନକୁ ଆଜି ଆପଣ ଯାଇପାରନ୍ତି ଅପରାହ୍ନ ପରେ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ସନ୍ତାନକୁ ନେଇ ମନର ଚିନ୍ତା ଟିକେ ଉପୁଜିବ। ସନ୍ତାନର ଭବିଷ୍ୟତକୁ ନେଇ, ସନ୍ତାନର ପାଠପଢ଼ାକୁ ନେଇ ମନରେ ଚିନ୍ତା ରହିବ। ପରିବାର ଲୋକଙ୍କ ସହ ଆଜି ଆପଣ କିଛି ବିଷୟରେ, ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବେ, ଆଲୋଚନା କରିବେ ଏବଂ କିଛି ଏମିତି ଆପଣଙ୍କ କଥା ମଧ୍ୟ କହିବେ ଯେଉଁଟାକି ଆପଣଙ୍କ କଥା ମାନୁନଥିଲେ ତାଙ୍କୁ ମନେଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି ପରିବାର ଲୋକଙ୍କୁ। ସମୟ ଆଜି ଆପଣଙ୍କର ବହୁତ ବଢ଼ିଆ ସେ ରହିଛି, ଭଲରେ ମଧ୍ୟ ସମୟ କଟିବ। ବିଜନେସ୍ ବେପାରରେ ଆପଣଙ୍କର ଉନ୍ନତି ରହିଛି। ଆଜି କିଛି ଜାଗା ଜମି ପ୍ରପର୍ଟି କିଣିବାର କିଛି ଡିଲ୍ ମଧ୍ୟ ଫିକ୍ସ ମଧ୍ୟ କରିପାରନ୍ତି। କିଛି ପୌତ୍ରିକ ସମ୍ପତ୍ତି ନିଜ ନାଁରେ କରିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ଆଜି କିଛି ଆପଣଙ୍କୁ ଦାନ କରିବା ପାଇଁ ମନ ମଧ୍ୟ କହିବ। କିଛି ଗୋଟେ କାହାକୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବି, କିଛି ଗୋଟେ କରିବି, ଆଜି ଆପଣଙ୍କୁ ଏହା ମନ କହିବ ଏବଂ କରିବେ ମଧ୍ୟ। ଅପରାହ୍ନ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ଏମିତି କଥା ଜାଣିବାକୁ ପାଇବେ, ଯେଉଁଟାକି ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ହେଇଯିବ। ମାନେ ଆପଣଙ୍କୁ ସେ କିଛି ଉପହାର ମଧ୍ୟ ଆପଣଙ୍କ ଦାମ୍ପତ୍ୟ ଦେଇପାରନ୍ତି, କିଛି ବି ଆପଣଙ୍କୁ କିଣିକି ମଧ୍ୟ ଦେଇପାରନ୍ତି, ସେଟା ଖାଇବା ଜିନିଷ ହଉ କିମ୍ବା କିଛି ପିନ୍ଧିବା ଜିନିଷ ମଧ୍ୟ ହଉ। ଆଜି ବୁଲାବୁଲି କରିବେ, ମନ ମଧ୍ୟ ଆପଣଙ୍କର ଭଲ ରହିଛି। ପ୍ଲାନ୍ ବନେଇବେ କିଛି ଦୂରଯାତ୍ରାର ଯିବାର ପ୍ଲାନ୍ କିମ୍ବା ଫ୍ୟୁଚର୍ ପାଇଁ କିଛି ଦୁଇ ଦାମ୍ପତ୍ୟ ମିଶି ପ୍ଲାନ୍ ମଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ସମୟ ରହିଛି। ଅପରାହ୍ନ ପରେ ବିଦ୍ୟାର୍ଥୀମାନଙ୍କ ମନରେ ମଧ୍ୟ କିଛି ପଢ଼ାକୁ ନେଇ ଟିକେ ଟେନସନ୍ ମଧ୍ୟ ଉପୁଜିପାରେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଆଜି ଆପଣଙ୍କର ଦେଖିବେ ଦାନ୍ତ ପେନ୍ ହେବା, ମୁଣ୍ଡ ବିନ୍ଧା, ଯଦି ଆପଣଙ୍କୁ ଅଲରେଡ଼ି ମାଇଗ୍ରେନ୍ ଜନିତ ସମସ୍ୟା ଅଛି, ସେ ସମସ୍ୟା ପୁଣି ଆଜି ଦେଖାଦେଇପାରେ। ଆଜି ଗୋଟେ ଯାହା ବି କରିବେ ଭାବିଚିନ୍ତି କରିବା ଉଚିତ। ସମାଜରେ ତ ନାଁ ରଖିବେ, କିନ୍ତୁ ସମାଜର କିଛି ଲୋକେ ଆପଣଙ୍କୁ ଗୋଡ଼ ଟାଣିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଆପଣଙ୍କର କଥାରେ କିଛି ଆପଣଙ୍କୁ ଇନସଲ୍ଟ ମଧ୍ୟ କରିବାକୁ ଚେଷ୍ଟା କରିପାରନ୍ତି। ଆଖପାଖ ଲୋକଙ୍କ ସହ ଆଜି କମ୍ କଥା ହେବା ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆଜି କିଛି ଖାଇବାରେ ଆପଣଙ୍କୁ ଟିକେ ଇଏ ଲାଗିପାରେ, ଡାଇଜେସନ୍ ନ ହେଇପାରେ କିମ୍ବା କିଛି ଖାଇବାରେ ଆପଣଙ୍କୁ ଡାଇରିଆ ଜନିତ ସମସ୍ୟା କିଛି ତ ଗୋଟେ ରହିଛି, ଯେଉଁଟାକି ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବା ଉଚିତ। ଯାହା ବି ଖାଉଛନ୍ତି ତ ଭାବିଚିନ୍ତି ଖାଇବା ଉଚିତ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିଛି। ଆଜି ବୁଲାବୁଲି କରିବେ ଏବଂ ତା ସହ ସାଙ୍ଗସାଥିମାନଙ୍କ ସହ କଣ୍ଟାକ୍ଟ କରିବେ, କଥା ହେବେ, ମଜାମସ୍ତି ମଧ୍ୟ ରହିଛି ଅପରାହ୍ନ ପରେ। ଆଜି ଆପଣଙ୍କର ଯେଉଁ ମାଇଗ୍ରେନ୍ ଜନିତ ସମସ୍ୟା ଅପରାହ୍ନ ପରେ ଠିକ୍ ହେବାକୁ ଲାଗିବ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହ ବଜରଙ୍ଗୀ ବାଣ ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଆଜି ଯାହା ବି ଡିସିସନ୍ ନେବେ ପୁରା ଏକଦମ ଗମ୍ଭୀରତାର ସହ ନେବାକୁ ଲାଗିବେ। କିଛି ପରିବାରରେ ହେଉଥିବା କଳହର ସମାଧାନ ଆଜି ଆପଣ ନିଜେ କରିବାକୁ ଲାଗିବେ। କିଛି ଲକ୍ଷ୍ୟ ପ୍ରତି ଆପଣ ଧ୍ୟାନ ଦେବାକୁ ଲାଗିବେ। ନିଜ ଭାଇ ଭଉଣୀଙ୍କ ସହ ଯାହା ବି ମତଭେଦ ହେଇଥିଲା, କିଛି ଜିନିଷକୁ ନେଇ, କିଛି ପ୍ରପର୍ଟିକୁ ନେଇ କିମ୍ବା କାହାର ବିଷୟକୁ ନେଇ ମଧ୍ୟ ଯାହା ବି ନିଜ ଭାଇ ଭଉଣୀ ସହ ମତଭେଦ ହେଇଥିଲା, ତାହାର ଅନ୍ତ ହେବାକୁ ଲାଗିବ। କିଛି ଟଙ୍କା ପଇସା ଆପଣ ନିଜ ହାତରୁ ଦେବାକୁ ମଧ୍ୟ ଆଜି ପଡ଼ିପାରେ ନିଜ ପରିବାର ଲୋକଙ୍କର ସାହାଯ୍ୟ ପାଇଁ। ଆଜି ଯାହା ବି କାଗଜପତ୍ର ଲେଖାଲେଖି କରୁଛନ୍ତି ସିଂହ ରାଶି, ଭାବିଚିନ୍ତିକି କରିବା ଉଚିତ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମକୁ ନେଇ ଆପଣଙ୍କର ବସ୍ ଆଜି ଆପଣଙ୍କର ପ୍ରଶଂସା କରିବେ ଏବଂ ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆହୁରି ଅଧିକ ଭଲ କରିବେ ବୋଲି ଆପଣଙ୍କର କନଫିଡେନ୍ସ ଲେଭେଲ୍ ଆଜି ବହୁତ ବଢ଼ିଆ ରହିଛି ଏବଂ ତା ସହ ବହୁତ ବୁଝି ବିଚାରି ଯାହା ବି କରିବେ, ଭାବି ଚିନ୍ତିକି ବୁଝି ବିଚାରି କରିବେ। ଆଜି ଆପଣ ଯାହାକୁ ପସନ୍ଦ କରୁଛନ୍ତି, ତାଙ୍କ ସହ ଆଜି ଆପଣ କଣ୍ଟାକ୍ଟ କରିବେ, କଥା ମଧ୍ୟ ହେବେ ଏବଂ ଆପଣଙ୍କର ପୁରୁଣା ସାଙ୍ଗ, ଯେଉଁଟାକି ବହୁତ ଦିନରୁ ତାଙ୍କର କଣ୍ଟାକ୍ଟ ନଥିଲା, ସେମିତିଆ ସାଙ୍ଗ ସହ ମଧ୍ୟ ଆଜି ଆପଣଙ୍କର କଣ୍ଟାକ୍ଟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ରହିଛି। ପ୍ରେମ ସମ୍ପର୍କ ଆଜି ଭଲ ରହିଛି ଏବଂ ଆପଣ ହିଁ ଆପଣଙ୍କ ଲଭମେଟ୍କୁ କିଛି ସାହାଯ୍ୟ ମଧ୍ୟ, କିଛି ପ୍ରୋବ୍ଲେମର ସମାଧାନର ସାହାଯ୍ୟ ମଧ୍ୟ ଆଜି କରିବାକୁ ଲାଗିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ସେଥିରେ ଅଳ୍ପ ଟିକେ କଳା ରାଶି ପକାଇ ଜଳ ଅର୍ଘ୍ୟ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଆଜି ଆପଣ ଅପରାହ୍ନ ପରେ ଏଠି ବୁଲାବୁଲି କରିବାକୁ ଯିବେ। କିଛି ଛୋଟ ଛୋଟ ଯାତ୍ରା ମଧ୍ୟ ରହିଛି। ନିଜ ଲକ୍ଷ୍ୟ ଆଡ଼କୁ ଯିବା ପାଇଁ ବିଦ୍ୟାର୍ଥୀମାନେ ଉତ୍ସାହ ଅନୁଭବ କରିବେ ଏବଂ ବିଦ୍ୟାର୍ଥୀମାନେ ଆଜି ବହୁତ ସାରା ମନ ଦେଇ ପାଠ ପଢ଼ିବାକୁ ଲାଗିବେ। କାର୍ଯ୍ୟକ୍ଷେତ୍ରରେ ଗୋଟେ ନୂଆ ସୁଯୋଗ ମଧ୍ୟ ଆପଣଙ୍କ ଲାଇଫକୁ ଆଜି ଆସିବ। ଆଜି ଉର୍ଜାବାନ ରହିବେ, ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ବହୁତ ସାରା ଚେଷ୍ଟା କରିବେ, ୟୋଗା ଏକ୍ସରସାଇଜ କରିବେ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ମନ ଆପଣଙ୍କର ପ୍ରସନ୍ନ ରହିବ। ଆଜି ନିଜ ରିଲେଟିଭ ମାନଙ୍କ ସହ ମଧ୍ୟ କଥା ହେବେ, ସମୟ ବିତେଇବେ। ଆଜି ବେଶୀ ଆପଣ ଗପିକି ହିଁ ସମୟ ଆଜି ଆପଣଙ୍କର ବିତିବ ଏବଂ ତା ସହ ଆଜି ଆପଣ କିଛି ଜାଗାରେ ଆପଣ ସିଗ୍ନେଚର ଜନିତ କାମ ମଧ୍ୟ ଆପଣଙ୍କର ହେଇପାରେ ଏବଂ ତା ସହ ବ୍ୟାଙ୍କ ଜନିତ ରିଲେଟେଡ଼ କାମ, ସରକାରୀ ରିଲେଟେଡ଼ କାମ ମଧ୍ୟ ଆଜି ଆପଣ କରିବାକୁ ଲାଗିବେ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆଜି ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ। ତୁଳା ରାଶି, ଆଜି ଆପଣଙ୍କର ଅର୍ଥ ଆସିବ, ଖୁସି ଆସିବ, ଧନ ସମ୍ପତ୍ତି ବଢ଼ିବ, ମନ ପ୍ରସନ୍ନ ରହିବ।
ଆଜି ଆପଣଙ୍କୁ ଲାଗିବ କି ଆଜିଠାରୁ ହିଁ ଆପଣଙ୍କ ଭାଗ୍ୟୋଦୟ ହେବାକୁ ଯାଉଛି। ବହୁତ ବଢ଼ିଆ ରହିଛି ଦିନଟି, ବହୁତ ଶୁଭ ରହିଛି। ବହୁତ ପ୍ରକାର ଚାନ୍ସ ମିଳିବ ନିଜ ବିଜନେସ୍ ବେପାର ଆଗକୁ ବଢ଼ାଇବା ପାଇଁ। ନିଜ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଜବ୍ର ଅପରଚ୍ୟୁନିଟି ଆସିବ। ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହିବ। ସାଙ୍ଗସାଥିମାନଙ୍କ ସହ ସମ୍ପର୍କ ଭଲ ରହିବ। ଆଖପାଖ ନିଜ ପିତାମାତାଙ୍କ ସହ ମଧ୍ୟ ଆପଣଙ୍କ ସମ୍ପର୍କ ଭଲ ରହିବ। ଆପଣ ଲୋନ୍ ନେଇଥିବା ଟଙ୍କା ଆଜି ସୁଝେଇବାକୁ ଲାଗିବେ ଏବଂ କିମ୍ବା ଯଦି କିଛି ଟଙ୍କା କାହାଠାରୁ ନେଇଛନ୍ତି, ତାଙ୍କ ଟଙ୍କା ଫେରାଇବା ପାଇଁ ଆପଣ ବହୁତ ସାରା କିଛି ଚେଷ୍ଟା ମଧ୍ୟ କରିବେ। ତାଙ୍କ ପାଇଁ କିଛି ଟଙ୍କା ଜମେଇକି ମଧ୍ୟ ରଖିବେ କି ଏହି ଦିନରେ ଆଜି ମୁଁ ତାକୁ ଟଙ୍କା ଫେରାଇ ଦେବି ବୋଲି। ଏମିତି ଆପଣଙ୍କ ମନକୁ ଆସିବ ଏବଂ ଆପଣ କରିବେ ମଧ୍ୟ। ଆଜି ଆପଣ ଓସ୍ତ ଗଛରେ ପୂଜା କରନ୍ତୁ ସକାଳୁ ସକାଳୁ, ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଆଜି ଆପଣଙ୍କ ମନରେ ଚାଲୁଥିବା କିଛି ଡାଉଟ୍ ଦୂର ହେବ, କିଛି ବନ୍ଧନରୁ ଆଜି ମୁକ୍ତ ହେବେ। ଆଜି ନିଜ ମନପସନ୍ଦର ସବୁ କାମ ଆପଣ କରିବାକୁ ଲାଗିବେ। ନିଜ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହ ଆଜି ସମୟ ବିତେଇବେ। ଯାହା ଚାହୁଁଛନ୍ତି ଆଜି ଆପଣ ସବୁ ପାଇବାକୁ ଲାଗିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଏମିତି ଲାଗିବ କି ଆଜି ଆପଣଙ୍କର ବହୁତ ବଢ଼ିଆ ଦିନ ଏବଂ ଯାହା ଚାହୁଁଛନ୍ତି କାର୍ଯ୍ୟକ୍ଷେତ୍ରରେ ହଉ, କିଛି ଜବ୍ର କିଛି ଟଙ୍କା ପଇସା ଚାହୁଁଛନ୍ତି, ସବୁକିଛି ଆପଣଙ୍କୁ ମିଳିବାକୁ ଲାଗିବ ଆଜି। ଆଜି ଯଦି ଆପଣ କାହାକୁ ଦେଇଛନ୍ତି ଟଙ୍କା ପଇସା, ଯଦି ଚାହୁଁଛନ୍ତି ଫେରି ପାଇବା ପାଇଁ, ତାହେଲେ ନିଶ୍ଚୟ ମାଗନ୍ତୁ। ଆଜି ମିଳିବାର ସମ୍ଭାବନା ରହିଛି ଗ୍ରହ ଗୋଚର ଅନୁସାରେ। ଆପଣଙ୍କର ଆଜି କ୍ୟାରିୟର ମଧ୍ୟ ବନିବ, ଚାକିରିର ଅପରଚ୍ୟୁନିଟି ଆସିବ। ଆଜି କୌଣସି କଥାରେ ଇମୋସନାଲ୍ ହୁଅନ୍ତୁ ନାହିଁ। ଯାହା ବି କଥା ହେଉଛନ୍ତି, ଭାବିଛନ୍ତି ତ କଥା ହେବେ, କିନ୍ତୁ ଇମୋସନାଲ୍ ହେଇକି ଫସିଯାଆନ୍ତୁ ନାହିଁ। ବିଛା ରାଶିର ଗୋଟେ ପ୍ରୋବ୍ଲେମ୍ ଥାଏ, ବହୁତ ସାରା ଇମୋସନାଲ୍ ହେଇକି ସାହସୀ ଥାନ୍ତି ଏମାନେ, କିନ୍ତୁ ଇମୋସନାଲ୍ ହେଇକି ଫସି ମଧ୍ୟ ଯାଆନ୍ତି। ତେଣୁ ଏ ଟିକେ ଧ୍ୟାନ ଦେବା ଉଚିତ। ଇମୋସନାଲ୍ ହେବାର ନାହିଁ ଏବଂ ନିଜ ସେଲ୍ଫ ରେସ୍ପେକ୍ଟକୁ ଆଖି ଆଗରେ ରଖି ଯାହା ବି କଥା କହିବେ କହିବେ। ଆଜି ଆପଣ ଶିବ ଚାଳିଶା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଆଜି ଆପଣଙ୍କର ଜୀବନରେ ଏମିତି କିଛି ସିଚୁଏସନ୍ ଆସିବ ଯେଉଁଟାକି ତାର ସାମ୍ନା ମଧ୍ୟ କରିବେ ଆପଣ। ଆଜି ଦିନଟି ହିଁ ବହୁତ ଉର୍ଜାବାନ ରହିବେ। ସବୁ କାମ ଆଜି ଆପଣଙ୍କର ସହଜରେ ବନିବ। ଆପଣଙ୍କର ମନ କହିବ ଆଜି କୁଆଡ଼େ ଗୋଟେ ବୁଲି ଯିବା ପାଇଁ, ଆପଣ ଯିବେ ମଧ୍ୟ। ଆପଣଙ୍କ ଆଜି ଏମିତି ଲାଗିବ କି ଆପଣ ହିଁ ବେଷ୍ଟ ଅଟନ୍ତି, ବାକି ସବୁ କେହି ଠିକ୍ ନାହାନ୍ତି। ଆପଣଙ୍କୁ ନ୍ୟାୟ ମିଳିବାକୁ ଲାଗିବ ଧନୁରାଶି। ଯାହା ଯଦି ଇଲିଗାଲ କାମରେ ଆପଣ ଫସି ଯାଇଛନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଛନ୍ତି, ଆପଣ ଚାହୁଁଛନ୍ତି ଗୋଟେ କିନ୍ତୁ ଘର ଲୋକଙ୍କର ସପୋର୍ଟ ମିଳୁନାହିଁ, ଘର ଲୋକଙ୍କର ପ୍ରେସରରେ ଆପଣ ନ ଚାହିଁକି ବି ଅନ୍ୟ କିଛି ଚଏସ୍ କରୁଛନ୍ତି, କିନ୍ତୁ ଆଜି ଆପଣଙ୍କ ମନପସନ୍ଦ ଅନୁସାରେ ଆପଣଙ୍କର ଦିନଟି ଚାଲିବ। ଏବଂ ଆଜି ଯଦି କିଛି ନିଜ ଘର ଲୋକମାନଙ୍କୁ କିଛି ମନେଇବାକୁ ଚେଷ୍ଟା କରିବେ, ତ ନିଶ୍ଚିତ ଭାବରେ ହୁଏତ ଆପଣଙ୍କ କଥାରେ ସେ ମାନି ମଧ୍ୟ ପାରନ୍ତି। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ଆପଣ କିଛି ଫାଷ୍ଟ ଫୁଡ଼୍, କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି କରିପାରନ୍ତି। ଆଜି ଫ୍ୟାମିଲି ମାନେ ପରିବାର ଲୋକଙ୍କର ସପୋର୍ଟ ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ବହୁତ ବଢ଼ିଆ ରହିଛି। ଶାଶୁ ଶ୍ୱଶୁର ତରଫରୁ କିଛି ଖୁସି ଖବର ମଧ୍ୟ ଆଜି ଶୁଣିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ରହିଛି। ବିଦ୍ୟାରେ ସେମାନେ ଆଗେଇବେ। ପ୍ରେମ ସମ୍ପର୍କରେ ଟିକେ ଦୂରତା ମଧ୍ୟ ଦେଖାଯିବ। କିଛି ଅପରାହ୍ନ ପରେ କିଛି କଥାକୁ ନେଇ ଦୂରତା ଆସିବ କିମ୍ବା ଆପଣଙ୍କ ଲଭମେଟ୍ କିଛି କାମର ମାମଲାରେ ଆପଣଙ୍କୁ ଛାଡ଼ି କିଛି ବାହାରକୁ ମଧ୍ୟ ଯାଇପାରନ୍ତି। ମାନେ ଟିକେ କଣ୍ଟାକ୍ଟ ମାଧ୍ୟମରେ ହିଁ ରହିବେ କିଛି ଆଜି ଏମିତି କିଛି ସିଚୁଏସନ୍ ଜଣାପଡ଼ୁଛି। ଏବଂ ତା ସହ ଆଜି ଆପଣଙ୍କର ଶରୀର କିଛି ସମସ୍ୟା ମଧ୍ୟ ନାହିଁ, ଶରୀର ଭଲ ରହିଛି। ମନରେ ଯାହା ଟିକେ ଚିନ୍ତା ଥିବ ଅପରାହ୍ନ ପରେ ସେ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଆଜି ଆପଣ କାମରେ ବ୍ୟସ୍ତ ରହିବେ, ଧାର୍ମିକ କାର୍ଯ୍ୟ କରିବାକୁ ଲାଗିବେ। କିଛି ଧାର୍ମିକ କାର୍ଯ୍ୟ ମାନେ କିଛି ବହି, କିଛି ପୂଜା ପାଠର ସାମଗ୍ରୀ ଆପଣ ଦାନ କରିବେ କିମ୍ବା ପୂଜା କରିକି କିଛି ଭୋଜନ ଦାନ କରିବାକୁ ଲାଗିବେ। ଆଜି ଧାର୍ମିକ କାର୍ଯ୍ୟରେ ହିଁ ଆପଣ ଅତି ବ୍ୟସ୍ତ ରହିବେ। ଆଜି ଅଚିହ୍ନା ଲୋକଙ୍କ ସହ କାହା ସହିତ ବି କଥା ହୁଅନ୍ତୁ ନାହିଁ, ସାବଧାନ ହେଇକି ରୁହନ୍ତୁ। ଅଚିହ୍ନା ଲୋକଙ୍କ ସହିତ ଆଜି କଥା ହେବା ଆପଣଙ୍କ ପାଇଁ ଭଲ ନୁହେଁ। ଆଜି ଯାହା ବି କାମ କରିବେ ଏକଦମ ଗୁପ୍ତର ସହ କାମ କରନ୍ତୁ। ଆଜି ଆପଣ ମାନେ ନିଜେ କଥାଟା କମ୍ ହୁଅନ୍ତୁ, ଅନ୍ୟର କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆଜି ନିଜର ବିଜନେସ୍ ମାମଲାରେ ଟୋଟାଲି ଡିସିସନ୍ ନିଅନ୍ତୁ ନାହିଁ। ଆଜି ଯାହା ବି ଡିସିସନ୍ ନେବେ ବିଜନେସ୍ ମାମଲାରେ ତାହା ଭୁଲ ସାବ୍ୟସ୍ତ ମଧ୍ୟ ହେଇପାରେ। ନିଜ ଜୀବନସାଥୀ ସହ ଆଜି ଟିକେ ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ହେଇପାରେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ମଧ୍ୟ ହେଇପାରେ। ପ୍ରଥମେ ତାଙ୍କୁ ବୁଝନ୍ତୁ କି ସେ କ'ଣ କହିବାକୁ ଚାହୁଁଛନ୍ତି, କାରଣ ତାଙ୍କ କଥା ଯଦି ବୁଝିବେ ହୁଏତ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଇପାରେ।
ଆଜି କିଛି ରୋଷେଇରେ ମଧ୍ୟ ଆପଣ ବ୍ୟସ୍ତ ରହିବେ। କିଛି ରୋଷେଇରେ ଆପଣଙ୍କର ଦେଖିବେ, ଖାଦ୍ୟ ବନାଉଥିବେ, କିଛି ଟେଷ୍ଟର ଡିଫରେନ୍ସ ମଧ୍ୟ ଆଜି ଦେଖା ଦେଇପାରେ। ହୁଏତ ଲୁଣିଆ ମଧ୍ୟ ହେଇପାରେ କିମ୍ବା ରାଗ ଅଧିକ ହେଇପାରେ, ତେଣୁ ଟିକେ ଧ୍ୟାନ ଦେବା ଉଚିତ। ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ଗଣ ଗଣପତେ ନମଃ, ଏବଂ ତା ସହ ଶନିଦେବଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ଶନି ଶନିଶ୍ଚରାୟ ନମଃ। ଆପଣଙ୍କ ପାଇଁ ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଆଜି ସବୁ କାମରେ ଆପଣଙ୍କୁ ସଫଳତା ମିଳିବ, ମନ ପ୍ରସନ୍ନ ରହିବ। ଆପଣଙ୍କର ଛୋଟ ଛୋଟ କାମ ମଧ୍ୟ ହେବାକୁ ଲାଗିବ। ଆପଣ ଯାହାକୁ ଯଦି 100 ଟଙ୍କା, 200 ଟଙ୍କା କାହାକୁ ଦେଇଛନ୍ତି, ଆଜି ଆପଣ ଫେରି ପାଇବେ। ଆଜି ଆପଣଙ୍କର ଯଦି କିଛି ଭଡ଼ା ଛାଡ଼ିଛନ୍ତି, ଗାଡ଼ି ଟ୍ରାନ୍ସପୋର୍ଟର ବିଜନେସ୍ ଚାଲୁଛନ୍ତି, କିମ୍ବା କିଛି ଯଦି ଆପଣ ଭଡ଼ାକୁ ଦେଇଛନ୍ତି କିମ୍ବା କାହାକୁ ଟଙ୍କା ପଇସା ମଧ୍ୟ ଦେଇଛନ୍ତି, ଆଜି ଫେରି ପାଇବେ। ଆଜି ଆପଣଙ୍କର ସରକାରୀ ରିଲେଟେଡ଼୍ କାମ ମଧ୍ୟ ଆଜି ସମାପ୍ତ ହେବାକୁ ଲାଗିବ। ଯେଉଁଟାକି ଦୀର୍ଘ ଦିନରୁ ଆପଣ ଧାନ ଧୋପଡ଼ ହେଉଥିଲେ, ସେ କାମ ମଧ୍ୟ ସରିବାକୁ ଲାଗିବ। ଆଜି କିଛି ବାହନ, ଗାଡ଼ି ବାହନ କିଣିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ଚାହୁଁଥିଲେ କିଛି ଗାଡ଼ି ବାହନ କିଣିବା ପାଇଁ, ତ ନିଶ୍ଚିତ ଭାବରେ କିଣିବେ। ଆଜି ଆପଣଙ୍କୁ ନିଜ ଭାଇ ଭଉଣୀଙ୍କ ସହ, ଯିଏକି ଦୂରରେ ଅଛନ୍ତି, ତାଙ୍କ ସହ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ। କଣ୍ଟାକ୍ଟ କରିବେ, କଥାବାର୍ତ୍ତା ହେବେ। ଆଜି ଘରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହେବାକୁ ଲାଗିବ। ଘରର କିଛି କାମରେ ମଧ୍ୟ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କେହି ଆଖପାଖ ଲୋକେ କିଛି ଖାଦ୍ୟ ମଧ୍ୟ ଦେଇପାରନ୍ତି, କିଛି ଜିନିଷ ମଧ୍ୟ ଆପଣଙ୍କର ପସନ୍ଦର ଜିନିଷ ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ବହୁତ ବଢ଼ିଆ ରହିଛି। ଆଜି ସମସ୍ତଙ୍କ ସହ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଠିକ୍ ରହିବ। ପୁରୁଣା କାମ ମଧ୍ୟ ଆଜି ବନିବାକୁ ଲାଗିବ। ଆଜି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଶରୀରରେ ସମସ୍ୟା ଟିକେ ରହିଛି। ଶରୀରରେ ଯାହା ବି ସମସ୍ୟା ରହିଛି ଦେଖିବେ, ପାଦ ତଳିଟା ପେନ୍ ହେବାର ସମସ୍ୟା ରହିଛି ଆଜି ମଧ୍ୟ। ଏବଂ ତା ସହ ବହୁତ ସାରା କାମ ଆଜି ଚାହିଁକି ବି ଆପଣଙ୍କୁ କରିବାରେ ଟିକେ ଲେଟ୍ ମଧ୍ୟ ହୋଇପାରେ। ଆଜି ଅପରାହ୍ନ ପରେ ବୁଲାବୁଲି କରିବେ, କିନ୍ତୁ ଖାଦ୍ୟରେ ଯାହା ବି ଆପଣ ଖାଉଛନ୍ତି ଫ୍ରେଣ୍ଡସ୍, ଭାବିଚିନ୍ତି ଖାଇବା ଉଚିତ। କିଛି ଡାଇଜେସନ୍ ଜନିତ ସମସ୍ୟା ଆପଣଙ୍କୁ ଲାଗିପାରେ, ନିଦ ନ ଲାଗିବାର ସମସ୍ୟା ଲାଗିପାରେ, ଅନିଦ୍ରା ଲାଗିପାରେ, କିଛି ଏମିତି ସ୍ୱପ୍ନ ମଧ୍ୟ ଲାଗିପାରେ ଯେଉଁଟାକି ଭୟଙ୍କର ମଧ୍ୟ ଲାଗିପାରେ। ତେଣୁ ଟିକେ ଦେଖନ୍ତୁ, ଯେବେ ସ୍ୱପ୍ନ ମଧ୍ୟ ଫ୍ରେଣ୍ଡସ୍, ଯେଉଁ ଭୟଙ୍କର ସ୍ୱପ୍ନ, ଡାଇଜେସନ୍ ଜନିତ ସମସ୍ୟା, କିଛି ହେଲ୍ଥ ଇସ୍ୟୁସ୍ ଆସିଲେ ମଧ୍ୟ ହେଇଥାଏ। ତେଣୁ ଆପଣ ଖାଇବା ପିଇବା ଉପରେ ହିଁ ଟିକେ ଏହାର ନେଗେଟିଭ୍ ପ୍ରଭାବ ଆଜି ଦିନଟି ପଡ଼ୁଛି। ତେଣୁ ଯଦି ଆପଣଙ୍କ ଶରୀରରେ ଯଦି ଅଲରେଡ଼ି କିଛି ସମସ୍ୟା ରହିଛି, ସେ ଅନୁସାରେ ଖାଇବା ପିଇବା ମଧ୍ୟ କରନ୍ତୁ ଫ୍ରେଣ୍ଡସ୍, ନହେଲେ ପୁରୁଣା ରୋଗ ପୁଣି ଦେଖା ଦେଇପାରେ। ଆଜି କିଛି ଘର ଲୋକଙ୍କ କଥା ମାନିବାକୁ ଲାଗିବେ, ତାଙ୍କ ଇଚ୍ଛା ଅନୁସାରେ କିଛି କାମ ମଧ୍ୟ ଆଜି କରିବାକୁ ଲାଗିବେ। କିଛି ଲୋକଙ୍କର ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ଆଜି ଆପଣଙ୍କୁ ମେଡ଼ିକାଲ ମଧ୍ୟ ଯିବାକୁ ପଡ଼ିପାରେ, କାହାକୁ ସାକ୍ଷାତ କରିବାକୁ ମଧ୍ୟ ଯିବାକୁ ପଡ଼ିପାରେ। ଆଜି ବିଜନେସ୍ ବେପାର ଆପଣଙ୍କ ଭଲରେ ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ରହିଛି। ଆଜି ଆପଣ ହନୁମାନ ଚାଳିଶା 11 ଥର ଲେଖା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।